ସୈୟଦ ବାସର ଅଲି, ଆଟ ବେଙ୍ଗବତୀ ବସ୍ତି, ପୋଷ୍ଟ ଅଠାନ୍ତର, ଥାନା ବାଲିପାଟଣା, ଜିଲ୍ଲା କଟକ।
ସାର୍, କ'ଣ ହେଇଛି ଆପଣଙ୍କର ଘଟଣା? ଆଜି ପ୍ରେସ ମିଟ୍ ଆପଣ ଡାକିଲେ।
ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀର ତାତ୍ପର୍ଯ୍ୟ ହେଲା, ମୁଖ୍ୟତଃ ମୋ ବାପା ସେନା ବିଭାଗରେ ଚାକିରି କରିଥିଲେ ଏବଂ ସେନା ଯୁଦ୍ଧରେ ଭାଗ ନେଇଥିବାରୁ ସରକାରଙ୍କ ତରଫରୁ ତାଙ୍କୁ ଯବାନ ଲିଜ୍ ଆକାରରେ 5 ଏକର ଜମି ମିଳିଥିଲା, ଯାହାର ଖାତା ନମ୍ବର 233/211, ପ୍ଲଟ୍ ନମ୍ବର 783ରେ 900 ଡିସମିଲ୍, 785/1240ରେ 4100 ଡିସମିଲ୍, ମୋଟ 5000 ଡିସମିଲ୍ ମିଳିଥିଲା।
ଯେ ଆପଣଙ୍କ ଜାଗାକୁ ଆପଣ ହଡ଼ପ ଅନ୍ୟମାନେ କରିଛନ୍ତି ବୋଲି ଆପଣ ଗୋଟେ ଅଭିଯୋଗ କରିକି ଆଜି ସାମ୍ବାଦିକ କରୁଛନ୍ତି ଯେ ହଡ଼ପ କିଏ କରିଛନ୍ତି ଏବଂ କ'ଣ ପାଇଁ କରିଛନ୍ତି?
ସାର୍। ସାର୍, ବାପା ଆମର ସେ ଜମିରୁ 80 ମସିହାରେ ବିକ୍ରି କରି 785/1240 ପ୍ଲଟ୍ର 41 ଡିସମିଲ୍ରୁ 2000 ଡିସମିଲ୍ ତହସିଲଦାରଙ୍କ ମିସ୍ କେସ୍ ନମ୍ବର 99 5499 ମେମୋ ଦ୍ୱାରା ପରମିସନ୍ ନେଇ ବିକିଥିଲେ। ବାକି 2100 ଡିସମିଲ୍, 2100 ଡିସମିଲ୍ ଜାଗା 1200 785/1240 ପ୍ଲଟ୍ରେ ବଳକା ରହିଲା ଏବଂ ଆମର ଚାରିପଟ ପଥର ପାଚେରୀ ଏବଂ ପୂର୍ବ ଦକ୍ଷିଣ କୋଣରେ ଗେଟ୍ ଲାଗି ରହିଛି।
କେଉଁ ଜାଗା, କେଉଁ ସ୍ଥାନରେ?
ଏଇଟା ମୌଜା ସାମପୁର, ଭରତପୁର ଏରିଆ, ସେଣ୍ଟ ଜୋସେଫ ହାଇସ୍କୁଲ।
ସେଟା କେବେ ଆପଣଙ୍କୁ ମିଳିଥିଲା, ସେଇ ଯେଉଁ ଆପଣଙ୍କୁ ଯେଉଁ ସରକାରୀ ଇଏଟା?
ସରକାର 67-68 ମସିହାରେ ଦଖଲ, 1973 ମସିହାର ପଟ୍ଟା।
ତାହେଲେ ଏବେ ଯେଉଁ ଜାଗାକୁ ଅନ୍ୟମାନେ କେଉଁମାନେ ଅକ୍ତିଆର କରି ନେଇଯାଇଛନ୍ତି?
ସେଥିରେ ଆମେ ଯେତେବେଳେ ଜାଗା ପାଖରେ ଅଛୁ, 9 ମସିହାରେ ଆମେ ଅବଗତ ହେଲୁ। 9 ମସିହାରେ ତିନି ଜଣ ଲୋକ ଆସି ସେଠି ଦାବି କଲେ, ଆଜ୍ଞା, ଇଏ ପ୍ଲଟ୍ ଭିତରେ ଆମେ କିଣିଛୁ ଆଉ ମାଲିକ ଯିଏ ବିକିଛନ୍ତି ସେ ଆମ ପାଖରେ ଅଛନ୍ତି, ଆପଣ କ'ଣ ୟା ଭିତରେ ଅଛନ୍ତି ଗେଟ୍ ଲଗେଇକି? ନା, ଆମ ଜାଗା, ଆଜି ଆପଣ ନୂଆ କିଏ କୁଆଡ଼ୁ ଆସିଲେ, କ'ଣ କହୁନାହାନ୍ତି? ତେଣୁ ସେମାନେ ଆମ ନାଁରେ ଯାଇକି ଥାନାରେ, ଖଣ୍ଡଗିରି ଥାନାରେ ଅଭିଯୋଗ କଲେ। ମାଲିକ ସହ ଅଭିଯୋଗ କଲେ। ଥାନା ଡାକିକି ଆମକୁ ପଚାରିଲେ। ଆମେ ସେ ଦଲିଲ ଦେଖିଲା ବେଳକୁ, ଯଦିଓ ଦଲିଲରେ ବିକ୍ରେତାରେ ମୋ ବାପାଙ୍କ ନାଁ ସୈୟଦ ବାସର ଅଲି ଲେଖା ହେଇଛି, ଦସ୍ତଖତ ବାସର ଅଲି ହେଇଛି, କିନ୍ତୁ ବିକ୍ରେତା ପ୍ରକୃତ ସେଠି ଯେଉଁ ଥିଲେ ସେ ବିଷ୍ଣୁଚରଣ ବାରିକ ଥିଲେ। ତେଣୁ ବିଷ୍ଣୁଚରଣ ବାରିକ ଥିବାରୁ, ବିକ୍ରେତା ସୈୟଦ ବାସର ଅଲିଙ୍କ ନାଁ ଥିବାରୁ 100% ଫୋର୍ଜରୀ ବୋଲି ସ୍ପଷ୍ଟ ହେଲା। ପୋଲିସର କାର୍ଯ୍ୟାନୁଷ୍ଠାନ ଭୟରେ ସେ ତିନି ଜଣ ଯାକ ବିଲ୍ଡର ଏବଂ ବିକ୍ରିଲା ବାଲା ବିଷ୍ଣୁ ବାରିକ ପୋଲିସର ଅନୁରୋଧ କ୍ରମେ ଉକ୍ତ କେସ୍କୁ ସମାଧାନ କରିବା ପାଇଁ ଆମ ଗାଁ ପାଖରେ ପହଞ୍ଚିଲେ। ଯେଉଁ ଗାଁ ପାଖରେ ପହଞ୍ଚିଲେ, ଆମ ଗାଁ ପାଖରେ ଅଠାନ୍ତର ବେଲେଶ୍ୱର ପ୍ରାଙ୍ଗଣରେ ଆମେ ବୈଠକ କଲୁ ଏବଂ 1/11/2009ରେ ପହଞ୍ଚିଲେ। ଯେ ପହଞ୍ଚିଲା ପରେ ତିନି ଜଣଙ୍କ ଜାଗାରୁ ଦୁଇ ଜଣ ଯାଇଥିଲେ ଏବଂ ବିଷ୍ଣୁ ବାରିକ ଯାଇଥିଲେ। କହିଲେ ଆଉ ଜଣେ ଦଲିଲ ହୋଲ୍ଡର ଆସିନାହାନ୍ତି, ଆମେ 6/11/2009ରେ ଆସିବୁ, ଗୋଟେ ସପ୍ତାହ ଟାଇମ୍ ନେବେ, ରିଟିନ୍ ଗୋଟେ କରିକି ଆସିଲେ, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ଦେଖାନାହାନ୍ତି। ଏବଂ ଆମେ ତାଙ୍କଠାରୁ ଜାଣିବା ପରେ ଇସି ବାହାର କଲୁ। ଇସିରୁ ଅବଗତ ହେଲୁ 13 ଜଣ କିଣିଛନ୍ତି। ସେ 13 ଜଣଙ୍କ ଦଲିଲ, ଇଏ ଯିଏ ଥିଲେ 84 ବାଲା, କିନ୍ତୁ ଦେଖିଲୁ 82ରେ ତିନି ଜଣ, 83ରେ ତିନି ଜଣ, 84ରେ ସାତ ଜଣ, ଏପରି ସାର୍ 13 ଜଣ ଲୋକ ରେଜିଷ୍ଟ୍ରି କରିଛନ୍ତି। 13 ଜଣଙ୍କର ସାର୍ଟିଫିକେଟ୍ ନକଲ ବାହାର କଲୁ, ଆଡ୍ରେସ୍ ବାହାର କରି 13 ଜଣଙ୍କୁ 144 କରି ଡିସିପିଙ୍କ କାର୍ଯ୍ୟାଳୟରୁ ଅବଗତ କରାଇଲୁ। 13 ଜଣଙ୍କ ଭିତରୁ ଚାରି ଜଣ ଆଜି ଯାଏ ଓହରିକି ଅଛନ୍ତି, ସେମାନେ ଅବଗତ ଅଛନ୍ତି, କିନ୍ତୁ ନଅ ଜଣ ଆମ ବିରୁଦ୍ଧରେ ସିଭିଲ୍ କୋର୍ଟରେ କେସ୍ କଲେ। ବାପାଙ୍କୁ ଆଉ ମୋତେ ଉଭୟଙ୍କୁ ପକ୍ଷ କରି ସିଭିଲ୍ ସୁଟ୍ରେ କେସ୍ କଲେ।
ତାହେଲେ ଆଗାମୀ ଷ୍ଟେପ୍ ଆପଣଙ୍କର କ'ଣ ରହିବ?
ଆମର ଏ ସମସ୍ତ କଥା ଆଜି 9 ମସିହାରୁ ଥାନା କୋର୍ଟ, ଥାନା କୋର୍ଟରେ ସବୁଠି ଆମେ ଲଢ଼ି ସବୁ କ୍ଷେତ୍ରରେ ଆଇନଗତ ଆମେ ଯାଉଥିଲେ ମଧ୍ୟ ସେଠି ହାରିବା ଲୋକ ଯେଉଁ ନଅ ଜଣ ଯାଇଥିଲେ କୋର୍ଟକୁ ହାରିଗଲେ। ତାଙ୍କୁ ବିଲ୍ଡର ଜଣେ ହସ୍ତକ୍ଷେପ କରି, ବିଷ୍ଣୁଚରଣ ବିଶ୍ଵ ପ୍ରଦୀପ୍ତ କୁମାର ବିଶ୍ୱାସ ବିଲ୍ଡର, ସେ ହସ୍ତକ୍ଷେପ କରି 10 ମସିହା ଠାରୁ ଆମକୁ ଆଜି ପର୍ଯ୍ୟନ୍ତ ହଇରାଣ ହରକତ କରି ଚାଲିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ଯାହାଫଳରେ କି ତାଙ୍କ ବିରୁଦ୍ଧରେ ଆମେ 22/11/10/2022ରେ କ୍ରାଇମବ୍ରାଞ୍ଚରେ ଦେଇଥିଲୁ। କ୍ରାଇମବ୍ରାଞ୍ଚ ଡିସିପିଙ୍ଗ ଦେଇଥିଲେ, ହାଇକୋର୍ଟ ଗଲୁ। ହାଇକୋର୍ଟର ତତ୍ତ୍ୱାବଧାନରେ ନିର୍ଦ୍ଦେଶରେ ବାଲିପାଟଣା କ୍ରିମିନାଲ କେସ୍ ମଧ୍ୟ ସେ 16 ଜଣଙ୍କ ନାଁରେ ରେଜିଷ୍ଟ୍ରି କରିଦେଇଛନ୍ତି ଅଲରେଡ଼ି। ସେ କେସ୍ ବାଲିପାଟଣା ଆମର ରେସିଡେନ୍ସ ହେଇଥିବାରୁ କିନ୍ତୁ କାର୍ଯ୍ୟାନୁଷ୍ଠାନ ପାଇଁ ଟିକେ ସ୍ଥଗିତ ରହିଥିଲା।
ତାହେଲେ
ଏବଂ ଏବେ ଭରତପୁର ଥାନାକୁ ଆମେ ସେ କେସ୍ ଅଧୀନସ୍ଥ ଡିସିପିଙ୍କି କହି ଭରତପୁର ଅଧୀନକୁ ନେଇ ଆସିଛୁ, ଯେଉଁ କ୍ରିମିନାଲ।